ସ୍ୱୟଂ ପ୍ରଭୁ ବିଷ୍ଣୁ ଆପଣଙ୍କର ସବୁକିଛି ସଙ୍କଟ ବିପଦକୁ ଅନ୍ତ କରିବେ, ଯଦି ଆପଣ ଏହି ମହାମନ୍ତ୍ରକୁ ନିଜ କର୍ଣ୍ଣରେ ଶ୍ରବଣ କରନ୍ତି। ଯଦି ଯାଇ ପହଞ୍ଚିଛି, ଏହାଦ୍ୱାରା ଭଗବାନ ବିଷ୍ଣୁ ସ୍ୱୟଂ ଚାହୁଁଛନ୍ତି ଏହି ମନ୍ତ୍ରକୁ କିଛି କ୍ଷଣ ଆପଣ ଶ୍ରବଣ କରନ୍ତୁ, ଦେଖୁ ଦେଖୁ ସବୁକିଛି ବିପଦକୁ ଅନ୍ତ କରିଦେବେ। ସେଥିପାଇଁ ଏହି ମହାମନ୍ତ୍ର କେବଳ ସେହି ବ୍ୟକ୍ତି ଶ୍ରବଣ କରିପାରିବେ, ଯେଉଁ ବ୍ୟକ୍ତିଙ୍କର ସବୁକିଛି ଦୁଃଖ କଷ୍ଟକୁ ଅନ୍ତ କରିବାର ଇଚ୍ଛୁକ ରହିଛି। ହାତ ଛଡ଼ା କରନ୍ତୁ ନାହିଁ ଏହି ମାଘ ପୂର୍ଣ୍ଣିମାରେ ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ରକୁ ନିଜ କର୍ଣ୍ଣରେ ଶ୍ରବଣ କରିବାର। ତାହେଲେ ଚାଲନ୍ତୁ ଜାଣିବା, ସେହି ମନ୍ତ୍ରକୁ ଯଦି ଆପଣ ଜପ କରୁଛନ୍ତି ମାଘ ପୂର୍ଣ୍ଣିମା ସନ୍ଧ୍ୟାରେ କିମ୍ବା ଯେକୌଣସି ସମୟରେ, ତାହେଲେ ଆପଣଙ୍କୁ କେବଳ 11 ଥର ନହେଲେ 21 ଥର ସେହି ମନ୍ତ୍ରକୁ ଜପ କରିବାର ଅଛି। ଆଉ ଯଦି ଶ୍ରବଣ କରୁଛନ୍ତି ନିଜ କର୍ଣ୍ଣରେ, ତାହେଲେ ମନେ ରଖନ୍ତୁ, ମନ୍ତ୍ର କେବଳ ଶ୍ରବଣ କରିବା ଆଉ ନିଜେ ମଧ୍ୟ ବୋଲିବା ସର୍ବସ୍ୱ ସମାନ ହୋଇଥାଏ। ଖାଲି ଏମିତି ନୁହଁ କି ଆମେ କେବଳ ମନ୍ତ୍ରକୁ ଜପ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତ ହୋଇଥାଏ ଆଉ ଶ୍ରବଣ କରିବା ଦ୍ୱାରା କିଛି ବି ପୁଣ୍ୟ ପ୍ରାପ୍ତ ହୋଇନଥାଏ, କିନ୍ତୁ ଏହା ଅସତ୍ୟ ଅଟେ। ଆପଣମାନେ ଯଦି ଏହି ମନ୍ତ୍ରକୁ ଶ୍ରବଣ କରୁଛନ୍ତି, ତାହେଲେ ମଧ୍ୟ କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇପାରିବ। ହାତ ଛଡ଼ା କରନ୍ତୁ ନାହିଁ। ଯଦି ଆପଣ ମୋବାଇଲ ଲଗାଇକି ଆପଣ ଘରେ ଏହି ମନ୍ତ୍ର ଛାଡ଼ି ଦିଅନ୍ତି, ତାଦ୍ୱାରା ଆପଣଙ୍କ ଘରେ ସୁଖ ସମ୍ପତ୍ତି ଭରି ହୋଇଯିବ। ଯାହା ଭାବିନଥିବ ସବୁକିଛି ପ୍ରାପ୍ତ ହୋଇପାରିବ। ତ ଚାଲନ୍ତୁ ଜାଣିବା, ମାଘ ପୂର୍ଣ୍ଣିମାରେ ଯେକୌଣସି ବ୍ୟକ୍ତି ଯଦି ଏହି ମହାମନ୍ତ୍ରକର ଭଗବାନ ବିଷ୍ଣୁଙ୍କର ଶ୍ରବଣ କରୁଛନ୍ତି, ତାଦ୍ୱାରା ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଯେଉଁ କାର୍ଯ୍ୟ ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେଉନାହିଁ, ସେ କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ। ଗୋଟି ଗୋଟି କରି ଗୋଟିଏ ମନସ୍କାମନା ପୂରଣ ହୋଇଯିବ। ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଘରେ ଧନ ସମ୍ପତ୍ତି ଅଭାବ କେବେ ବି ରହିବ ନାହିଁ। ଦିନକୁ ଦିନ ଧନ ଉତ୍ପନ୍ନ ହେବ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ହାତଛଡ଼ା କେବେ ବି କରନ୍ତୁ ନାହିଁ। ଜନ୍ମ ଜନ୍ମାନ୍ତର ପାପକୁ ଧୋଇ ଦେଇଥାଏ ଏହି ମନ୍ତ୍ରକୁ ଯେକୌଣସି ବ୍ୟକ୍ତି ଯଦି ଶ୍ରବଣ କରିଥାଏ। ଚାଲନ୍ତୁ ଜାଣିବା ସେହି ମହାମନ୍ତ୍ର। ମନେ ରଖନ୍ତୁ, ଏହି ମହାମନ୍ତ୍ରକୁ ଶୁଣିବା ଆଗରୁ ସମ୍ମାନର ସହିତ ଶୁଣିବା ଦ୍ୱାରା ସବୁକିଛି ପ୍ରଭାବ ଚମତ୍କାର ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଯଦି କାହା ଉପରେ ହିଂସା, ଗର୍ବ, ମୋହ, ଅହଙ୍କାର ରଖି ଏହି ମନ୍ତ୍ରକୁ ଶ୍ରବଣ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନ କେବେ ବି ପରିବର୍ତ୍ତନ ହୋଇପାରିବ ନାହିଁ। ଚାଲନ୍ତୁ ଜାଣିବା, ସମ୍ମାନ ସହିତ ଭକ୍ତିର ସହିତ ସେହି ମହାମନ୍ତ୍ରକୁ ଶ୍ରବଣ କରିବା ଆଉ ସବୁକିଛି ପୁଣ୍ୟକୁ ପ୍ରାପ୍ତ କରିବା, ପାପକୁ ନଷ୍ଟ କରିବା। ଆଜି ହେଉଛି ମାଘ ପୂର୍ଣ୍ଣିମା। ଏହି ମାଘ ପୂର୍ଣ୍ଣିମାରେ ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ଏହି ମନ୍ତ୍ରକୁ ଯେକୌଣସି ବ୍ୟକ୍ତି ଯଦି ଅଜାଣତରେ ମଧ୍ୟ ନିଜ କର୍ଣ୍ଣରେ ଶ୍ରବଣ କରୁଛନ୍ତି, ତାହେଲେ ତାଙ୍କର ସବୁକିଛି ବିପଦ ଅନ୍ତ ହେବ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ଆପଣମାନଙ୍କ ପାଖକୁ ଯାଇ ଯଦି ଭଗବାନ ବିଷ୍ଣୁଙ୍କର ଏହି ଅତ୍ୟନ୍ତ ପ୍ରିୟ ମନ୍ତ୍ର ଯାଇ ପହଞ୍ଚିଛି, ତାହେଲେ ଏହାକୁ ହାତ ଛଡ଼ା ବିଲକୁଲ ବି ମଧ୍ୟ କରନ୍ତୁ ନାହିଁ।
ଓଁ ନମଃ ଭଗବତେ ବାସୁଦେବାୟ ନମଃ। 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 ଓଁ नमः भगवते वासुदेवाय नमः। ॐ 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 नमः भगवते वासुदेवाय।
ନମଃ ଭଗବତେ ବାସୁଦେବାୟ ନମଃ। ॐ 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 ନମଃ ଭଗବତେ